ଗଜପତି ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ୧୦୮ ଆମ୍ବୁଲାନ୍ସର ଫାର୍ମାସିଷ୍ଟ, ପାଇଲଟ, ଆଟେଣ୍ଡାଣ୍ଟମାନେ ବିଗତ 2013 ମସିହାଠାରୁ ୧୦୮ରେ ନିଷ୍ଠାପର ଓ ନିସ୍ୱାର୍ଥପର ଭାବେ କାମ କରିଆସୁଛନ୍ତି। ସେମାନେ ଯେକୌଣସି ପରିସ୍ଥିତି ଯଥା ବନ୍ୟା, ବାତ୍ୟା, କରୋନା ମହାମାରୀ, କାଳବୈଶାଖୀ ଆଦି ସାମୂହିକ ଦୁର୍ଘଟଣା ପରିସ୍ଥିତିରେ ବି ରୋଗୀମାନଙ୍କୁ ଉତ୍ତମ ସେବା ଦେଇ ଆସୁଛନ୍ତି। କିନ୍ତୁ ସେମାନଙ୍କ ପ୍ରତି ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ଏଣୁ ସେମାନଙ୍କର ଯଥାର୍ଥ ଦାବି ପ୍ରତି ସରକାର ଦୃଷ୍ଟି ଦେବେ ବୋଲି ସେମାନେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ ପାତ୍ରଙ୍କୁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ଉଦ୍ଦେଶ୍ୟରେ ୬ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ୧୦୮ ଆମ୍ବୁଲାନ୍ସରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ନିୟମିତ କରାଯିବା, ନଚେତ୍ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟରେ 8 ଘଣ୍ଟିଆ ପାରିଶ୍ରମିକ ଅନୁସାରେ ଫାର୍ମାସିଷ୍ଟକୁ 30,000 ଟଙ୍କା, ପାଇଲଟକୁ 25,000 ଟଙ୍କା ଓ ଆଟେଣ୍ଡାଣ୍ଟକୁ 20,000 ଟଙ୍କା ପ୍ରଦାନ କରିବା, ଆଡଭାନ୍ସ ଲାଇଫ୍ ସପୋର୍ଟ ଫାର୍ମାସିଷ୍ଟକୁ 35,000 ଟଙ୍କା ଦିଆଯିବା, ବାର୍ଷିକ ଦରମା ବୃଦ୍ଧି ନିଶ୍ଚିତ କରିବା, ୧୦୮ ଆମ୍ବୁଲାନ୍ସରେ କାର୍ଯ୍ୟରତ କର୍ମଚାରୀ ଲୋକମାନଙ୍କର ଆକ୍ରମଣର ଶିକାର ହେଲେ ସ୍ୱତନ୍ତ୍ର ଦଣ୍ଡବିଧାନ ସହିତ ଦୋଷୀମାନଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆଦି ଦଫା ଦାବି ନେଇ ପ୍ରତ୍ୟେକ ୧୦୮ ଆମ୍ବୁଲାନ୍ସ ଧୋଇବା ପାଇଁ ସୁବିଧା ଏବଂ ଶୌଚାଳୟ ସୁବିଧା ଥାଇ ବିଶ୍ରାମ ଗୃହ ଯୋଗାଇବା ଏବଂ ୧୦୮ ଆମ୍ବୁଲାନ୍ସ କର୍ମୀଙ୍କ ଆକସ୍ମିକ ମୃତ୍ୟୁ ହେଲେ ଅନୁକମ୍ପା ରାଶି 20 ଲକ୍ଷ ଏବଂ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ପ୍ରଦାନ ଆଦି ସଂଘ ପକ୍ଷରୁ ଦାବି ହୋଇଛି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନ୍ୟୁଜ୍।